Jay Jagannath, welcome back to my channel Sonababu food blog. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଆଜି ବନାଉଛି ମଟରର ଗୋଟେ ସିମ୍ପଲ୍ ରେସିପି, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ମୁଁ ତ ଏମିତି କେବେ ବି ବନେଇ ନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ୟାର ଗୋଟେ ସର୍ଟସ୍ ଭିଡ଼ିଓ ଆପଣମାନେ ଆଗରୁ ଦେଖିଥିବେ, ମୁଁ ଅପଲୋଡ଼ କରିନେଇଥିଲି, କିନ୍ତୁ ୟାର ଲଙ୍ଗ୍ ଭିଡ଼ିଓ, ଯେଉଁମାନେ ପୁରା ଫୁଲ୍ ଡିଟେଲ୍ସର ଭିଡ଼ିଓ ମୁଁ ଆପଣମାନଙ୍କ ଲାଗି ଆଣିନଥିଲି। ତ ଭାବିଲି ଯେ ମୁଁ ୟାର ପୁରା ଡିଟେଲ୍ସଟା କେମିତି କ'ଣ ବନାନ୍ତି, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ମଟରକୁ 4-5 ଘଣ୍ଟା ବତୁରେଇ ନେଇଥିଲି। ତାପରେ ଆଳୁକୁ ଚୋପା ଛଡ଼େଇ ଦେଇଥିଲି ଆଉ ଆଳୁ ଆଉ ମଟରକୁ ମାନେ ଗୋଟେ ସିଟି ଆସିବା ପାଇଁ ଛାଡ଼ି ଦେଇଥିଲି, ଯେମିତି ସେ ଭଲସେ ସିଝିଥିବ କିନ୍ତୁ ଗୋଟା ଥିବ। ତ ଏଠି ଆପଣମାନେ ଧ୍ୟାନ ଦେବେ, ଯେମିତି ମାନେ ମଟରଟା ଜମାରୁ ଫିଟି ନଥିବ, ପୁରା ଗୋଟା ଗୋଟା ହିଁ ଥିବ। ସେଇ ହିସାବରେ ଆପଣମାନେ ମଟରର ମାନେ କ୍ୱାଲିଟି ହିସାବରେ ଆପଣମାନେ ସିଝେଇବେ ତାକୁ। ତ ମଟର ଗୋଟେ ଗୋଟେ ମାନେ ଜମା ସିଝେନି, ତାକୁ ଆମେ ଦୁଇଟା ସିଟି ଦେବାକୁ ପଡ଼େ। ତ ସେଇ ହିସାବରେ ଆପଣମାନେ ସିଝେଇବେ। ତାପରେ ଏଠି ମୁଁ ନେଇଛି ମାନେ ତା'ର ଫ୍ରାଏ କରିବା ପାଇଁ ତା'ର ମେନ୍ ଜିନିଷ ସବୁ। ସେଥିରେ ମୁଁ ନେଇଛି ପିଆଜ, ମାନେ ଚୁନ ଚୁନ କରି କାଟି ନେଇଛି ପିଆଜ, ଅଦା ରସୁଣର ଛେଚା, କଞ୍ଚା ଲଙ୍କା କାଟିକି ନେଇଯାଇଛି ଆଉ ଏଥିରେ ଧନିଆ ପତ୍ର। ତାପରେ ଆମେ ତାକୁ ସିଟି ଦେଲା ପରେ ଏବେ ଆମେ କଡ଼େଇ ବସେଇ ନେଉଛେ। ତ ମାନେ ମଟରର ଭଜା ବନେଇବା ପାଇଁ ଏଠି ଆମର ଜିରା ଲଙ୍କା ଗୁଣ୍ଡର ମାନେ ଦରକାର ପଡ଼ିବ। ତ ମୋ ପାଖରେ ନଥିଲା, ମୁଁ ପ୍ରାୟ ଟାଇମ୍ ବନେଇକି ରଖିନି, ବଟ୍ ମୋର ସରିଯାଇଥିଲା। ତ ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ୟୁଜ୍ କରିବି। ତ ମୁଁ ଏବେ ଜିରା ଲଙ୍କା ଗୁଣ୍ଡକୁ ଭଲ ଭାବରେ ଟିକେ ଭାଜି ନେଉଛି, ତା'ର ଗୋଟେ ଗୁଣ୍ଡ ବନେଇ ନେବା। ତ ଏଠି ଜିରା ଲଙ୍କା ଗୁଣ୍ଡକୁ ମୁଁ ବାହାର କରିନେଉଛି ଆଉ ତାକୁ ମୁଁ ଗୋଟେ ଛେଚା ସାହାଯ୍ୟରେ ତାକୁ ଗୁଣ୍ଡ କରିନେବି। ଏବେ କଡ଼େଇ ଗରମ ଅଛି, ତ ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ରିଫାଇନରେ ବି ବନେଇ ପାରିବେ, ତ ମୁଁ ସୋରିଷ ତେଲରେ କରୁଛି। ତେଲ ଗରମ ହେଲା ପରେ ସୋରିଷ ଦେଇଦେବେ। ସୋରିଷ ଦେଲା ପରେ ପିଆଜ ଦେବେ। ପିଆଜକୁ ଏପଟ ସେପଟ ଟିକେ କରିନେଲା ପରେ ସେଥିରେ ଆମେ କଞ୍ଚା ଲଙ୍କା ଆଡ଼୍ କରିନେବା। ତାପରେ ଆମେ ପିଆଜ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ବ୍ରାଉନ୍ ହେବା ତକ ଭାଜି ନେବା। ତାପରେ ଏଥିରେ ଆମେ ଆଡ଼୍ କରିନେବା ଅଦା ରସୁଣର ଛେଚା ଆଉ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଅଦା ରସୁଣକୁ ଟିକେ ଭାଜି ନେଲା ପରେ ଆମେ ଆଳୁ ଯେଉଁ ସିଝିଥିଲା, ସେ ତାକୁ ଆମେ ପିସ୍ ପିସ୍ କରି କାଟି ନେଇଥିଲେ। ଏବେ ଆମେ ତାକୁ ଆଳୁକୁ ଆଡ଼୍ କରିନେବା ଆଉ ଆଳୁକୁ ବି ଟିକେ ସମୟ ଭାଜିବା, ମାନେ 1-2 ମିନିଟ୍ ଆମେ ଆଳୁକୁ ଭାଜି ନେବା। ତାପରେ ଏଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଯେତେବେଳେ ଆମେ ମଟରକୁ ସିଝେଇଥିଲେ, ସେତେବେଳେ ହାଲକା ଟିକେ ଲୁଣ ଦେଇଥିଲେ, ତ ସେଇ ହିସାବରେ ଆପଣମାନେ ଲୁଣକୁ ଦେବେ, ନହେଲେ ଲୁଣିଆ ହେଇଗଲେ କିଛି ଭଲ ଲାଗିବନି। ତ ସେଇ ହିସାବରେ ଦେବେ। ତାପରେ ଏଥିରେ ଆମେ ସିଝେଇଥିବା ମଟରକୁ ଆଡ଼୍ କରିନେବା। ମଟର ଆଡ଼୍ କଲା ପରେ ମୁଁ ଭିଡ଼ିଓ ବନେଇବା ଭୁଲି ଯାଇଥିଲି, ତ ଦେଇନଥିଲି। ତ ଏଠି ଦେଖନ୍ତୁ, ତାପରେ ମୁଁ ଏଥିରେ ଟିକେ ଦେଇଦେଇଛି ମାନେ ଚାଟ୍ ମସଲା। ଯେଉଁଟା ଚାଟ୍ ମସଲା ଦେଲେ ତା'ର ମାନେ ଟେଷ୍ଟଟା ଦୁଇ ଗୁଣ ହେଇଯାଏ। ତା'ର ନିହାତି ଦେବେ, ଚାଟ୍ ମସଲା ଏଥିରେ ନିହାତି ପଡ଼ିବ, ଯାହାର ଟେଷ୍ଟ ସେ ବହୁତ ବଢ଼ିଆ ବାହାର କରିବ। ତାପରେ ଏଠି ଚାଟ୍ ମସଲା ଦେଇକି ଭଲ ଭାବରେ ଭାଜିବେ, ଯେମିତି ମାନେ ମଟରଟା ପଡ଼ି ସାରିଲା ପରେ ୟାକୁ ଆମେ ମିନିମମ୍ 10 ମିନିଟ୍ ଭାଜିବା, ଏପଟ ସେପଟ ଏପଟ ସେପଟ କରିକି ଭାଜିବା, ଯାହାଫଳରେ ତାକୁ ମାନେ ତା'ର ଟେଷ୍ଟ ଆସିବ ଭଲ। ଆଉ ଏଥିରେ ଆମେ ଲାଷ୍ଟକୁ ଦେଇଦେବା ଜିରା ଲଙ୍କା ଗୁଣ୍ଡ, ଯେଉଁଟା ମୁଁ ଫାଷ୍ଟରୁ ଭାଜିକି ରଖିଥିଲି, ତାକୁ ଗୁଣ୍ଡ ବନେଇ ନେଇଥିଲି। ଏଥିରେ ଜିରା ଲଙ୍କା ଗୁଣ୍ଡ ଦେଇଦେବା ଆଉ ଲାଷ୍ଟରେ ଧନିଆ ପତ୍ର କିଛି ଦେଇଦେବା ଆଉ ଭଲ ଭାବରେ ତାକୁ ପୁରା ଏପଟ ସେପଟ କରି 10 ମିନିଟ୍ ପାଖାପାଖି ଭାଜିବା। ତ ଏଇଠି ଆପଣମାନେ ଜାଣିପାରୁଥିବେ ଯେ ମଟରଟା ଗୋଟା ରହିବାର କାରଣ କ'ଣ। ମାନେ ଯଦି ଗୋଟା ନ ରହିବ, ତ ମାନେ ଏତେ ସମୟ ଭାଜିଲା ଭିତରେ ସେ ଆହୁରି ପୁରା ଫିଟିଯିବ, ତା'ର ମାନେ କିଛି ବି ମାନେ ମଟର ଭଜାର କିଛି ବି ଟେଷ୍ଟ ରହିବନି, ଅଲଗା ଗୋଟେ ଲାଗିବ ସେ। ସେଥିଲାଗି ଯେତେବେଳେ ସିଝାଉଛନ୍ତି, ଟିକେ ଧ୍ୟାନ ଦେଇକି ସିଝାଉଥିବେ ଆଉ ଟିକେ ଗୋଟା ଗୋଟା ରଖୁଥିବେ। ତ ଏଠି ଆମର ପ୍ରସ୍ତୁତ ହେଇଯାଇଛି ମଟର ଭଜା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ଗରମ ଗରମ ୟାକୁ ଆମେ ପଖାଳ ସହିତ ତ ବହୁତ ମଜା ଲାଗେ। ଆପଣମାନେ ପଖାଳ ସହିତ ଏନ୍ଜୟ କରିପାରିବେ, ରୁଟି ସହିତ ବି ବଢ଼ିଆ ଲାଗିବ, କିନ୍ତୁ ବେସିକାଲି ପଖାଳ ସହିତ ହିଁ ବେଶୀ ବଢ଼ିଆ ଲାଗିବ। ତ ଆପଣମାନେ ନିହାତି ୟାକୁ ଘରେ ବନାନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you for watching.